ଓମ୍ ଶାନ୍ତି। ଶରୀରର ନାମ କମଳି ସାହୁ, ଲୌକିକୀ ଘର ଭୁବନ ଢେଙ୍କାନାଳ। ଜ୍ଞାନରେ ଆସିବା 1995 ମସିହାରୁ। ତ ବାବାଙ୍କର ପରିଚୟ ମୋତେ 1995 ମସିହାରୁ ମିଳିଥିଲା। ସେତେବେଳେ ଦଶହରା ସମୟ ଥିଲା, ଅକ୍ଟୋବର 25 ତାରିଖ। ତେଣୁ ମୋତେ କିଛି ଭାଇମାନେ ଆସିକି କହିଲେ କି ସେଠି ଧଳା ବସ୍ତ୍ର ପିନ୍ଧିଥିବା କିଛି ଭଉଣୀମାନେ ଆସିକି ବଡ଼ ବଡ଼ ଫଟୋ ଚିତ୍ର ସବୁ ପକେଇଛନ୍ତି, ଚାଲନ୍ତୁ ଦେଖିଯିବା। ତେଣୁ ମୁଁ କହିଲି ନା, ମୋର ଦେହ ଭଲ ନାହିଁ, କିନ୍ତୁ ବାଧ୍ୟ କରିବାରୁ ମୁଁ ଗଲି। ଏବଂ ସେଠି ଆମର ଯାଜପୁର ରୋଡ଼ରୁ ମମତା ଭଉଣୀ ଆସିଥିଲେ, ଯିଏକି ତାଙ୍କର ଭାଇ ଭଉଣୀମାନଙ୍କୁ ଭୁବନରେ ପ୍ରଦର୍ଶନୀ ପକେଇଥିଲେ। ଆମର ହାଇସ୍କୁଲରେ ପ୍ରଦର୍ଶନୀ ଚିତ୍ର ଲାଗିଥିଲା। ତେଣୁ ସେଠି ଯେତେବେଳେ ମୁଁ ଯାଇକି ସେ ପ୍ରଦର୍ଶନୀ ଚିତ୍ର ସବୁ ଦେଖିଲି, ମୋତେ ଧୀରେ ଧୀରେ ନେଇକି ସବୁ ଗୋଟି ଗୋଟି କରିକି ବୁଝେଇଲେ। ବୁଝେଇବା ଭିତରେ ପରମାତ୍ମା ଯେଉଁ ନିରାକାର ଶିବଙ୍କର ଚିତ୍ର ଥିଲା, ତ ସେଇଠି ମୁଁ କିଛି ସମୟ ପାଇଁ ଛିଡ଼ା ହେଇଗଲି। ମୁଁ ଭାବିଲି ଯେ ଏଇ ଜିନିଷକୁ ମୁଁ କେଉଁଠି ଦେଖିଛି, ଏଇ ଚିତ୍ରକୁ ମୁଁ କେଉଁଠି ଜାଣିଛି, କିମ୍ବା ମୋତେ କିଏ ବିଷୟରେ ବୁଝେଇଛି, ଏଭଳି ମୁଁ ଭାବିଲି। କିନ୍ତୁ କିଛି ସମୟ ପରେ ତାପରେ ମୁଁ ଚାଲି ଆସିଲି। ଆସିବା ପରେ ଘରେ ମୋର ମନେ ପଡ଼ିଲା ଯେ ମୁଁ ଜିନିଷଟା କେଉଁଠି ଦେଖିଛି। ତାପରେ ସେଠୁ ମୁଁ ତାଳଚେରରେ ଥିଲି, ଗୋଟେ ସଂସ୍ଥାରେ ଜଏନ୍ କରିଥିଲି, ମୁଁ ସେଠିକି ପୁଣି ପଳେଇଗଲି। ଚାଲିଯିବା ପରେ ମୁଁ ପୁଣି କିଛି ଦିନ ମୋ ଦେହ ଖରାପ ହେବା ଭିତରେ ମୁଁ ପୁଣି ଗାଁକୁ ଆସିଗଲା ପରେ ଆମ ଘର ପାଖରେ ହରି ମାରୁଆଡ଼ି ଅଗ୍ରୱାଲା, ତାଙ୍କ ଘରେ ଭଗବାନଙ୍କର ସଂସ୍ଥା ମାନେ ଚାଲିଥିଲା, ଆଧ୍ୟାତ୍ମିକ ଜ୍ଞାନ ଚାଲୁଥିଲା। ସେଠିକି ମୁଁ ଯେତେବେଳେ ଯିବା ପାଇଁ ବାହାରିଲି, ତେଣୁ ଆମକୁ ମନା କଲେ ଯେ ତୁମେ ସେଠିକି ଯାଅନି, ତୁମକୁ ଗୁଣି ଗାରେଡ଼ି କରିଦେବେ କିମ୍ବା ତୁମକୁ ସାଥିରେ ନେଇଯିବେ କିଛି କରିକି, ଆଉ ତେଣୁ ତୁମେ ଯାଅନି। ତେଣୁ ଆମେ ଯାଉ, କିନ୍ତୁ ଡରିକି ପୁଣି ଫେରି ଆସୁ। କିନ୍ତୁ ମନ ସିଆଡ଼େ ଟାଣୁଥାଏ ଯେ ସେଠିକି ଯିବୁ, କିଛି ଜିନିଷ ଜାଣିବୁ, କାହିଁକି ଏମାନେ ଧଳା ବସ୍ତ୍ର ପିନ୍ଧିଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି। ଆଉ ସେତେବେଳେ ଆମର ଢେଙ୍କାନାଳରୁ ଉଷା ଭଉଣୀ ବି ଆସି ଯାଇଥିଲେ ଆଉ ସେଠି ରହିଥିଲେ। ତେଣୁ ଆମେ ଯେତେବେଳେ ଯିବୁ, ସେ ଭଉଣୀମାନେ ଆମକୁ ଡାକନ୍ତି କି ଭଉଣୀମାନେ ଆସନ୍ତୁ, ଏଠି ଭଗବାନଙ୍କର ଜ୍ଞାନ ଦିଆଯାଉଛି, ଶୁଣିବ। କାହିଁକି ନା ବୟସ ସେତେବେଳେ ମାତ୍ର 17 ବର୍ଷ ହେଇଥିଲା। ତେଣୁ ସେ ବାର ବାର ଡାକିବା ଫଳରେ ଆମେ ଯାଉନଥିଲୁ, କାହିଁକି ନା ମନରେ ଆମ ଭିତରେ ଭୟ ପଶେଇ ଦେଇଥିଲେ ଯେମାନେ ନେଇଯିବେ ବୋଲିକି। ଆଡ଼ୁ ତଥାପି ଆମେ ନ ମାନିକି ବାର ବାର ଆମେ ଯାଉଥିଲୁ। କିନ୍ତୁ ଯିବା ଦ୍ୱାରା ଆମର ଜଣେ ମାତା ସେଇ ଗାଁର ଥିଲେ, ଯିଏକି ସେ ଆମକୁ ଡାକିଲେ, ଭଉଣୀମାନେ ତମେ ଆସ, ଆଉ ତମକୁ କେହି ନେବେନି, ଆମେ ଏଇଠି ଅଛୁ। ତେଣୁ ତାଙ୍କ ସାହସରେ ଆମେ ଗଲୁ। ଯାଇକି ସେଠି ଯେତେବେଳେ ବସିଲୁ, ବସିବା ଫଳରେ ସେ ପରମାତ୍ମାଙ୍କର ଆମକୁ ଚିତ୍ର ବୁଝେଇଲେ, ଲକ୍ଷ୍ମୀନାରାୟଣଙ୍କର ଚିତ୍ର ବୁଝେଇଲେ। କିନ୍ତୁ ପରମାତ୍ମାଙ୍କର ଚିତ୍ର ବୁଝେଇବା ସମୟରେ ମୋତେ ଫିଲ୍ ହେଲା ଯେ ମୁଁ ଆକୁ କେଉଁଠି ଦେଖିଛି। ସେ ଯେତେବେଳେ କହିଲେ ଯେ ଆମ ଆତ୍ମାର ପିତା ଅଟନ୍ତି, ତେଣୁ ସେଇ ଗୋଟିଏ ଶବ୍ଦ ଦ୍ୱାରା ମୋ ଆଖିରୁ ପୁରା ଅନବରତ ପୁରା ଯେମିତି ଲୁହ ଝରି ଆସୁଥିଲା। ମୁଁ ଭାବିଲି ଯେ ମୁଁ କିଛି ଜିନିଷ ହଜେଇ ଦେଇଥିଲି, ଯାହାକୁ ଫେରି ପାଇଛି। ତାପରେ ମୁଁ ଆଉ କୋର୍ସ କରିନି, ସେଇ ଗୋଟିଏ ଲେସନ୍ ମୁଁ କରିଛି, ପରମାତ୍ମା ଆଉ ଆତ୍ମା ପରିଚୟ। ଆଉ ସେଇଠୁ ମୁଁ ଫିଲ୍ କଲି ଯେ ଇଏ ହେଉଛି ପ୍ରକୃତରେ ମୋର ସେ ପରମାତ୍ମା ଯାହାକୁ ମୁଁ ଖୋଜୁଥିଲି। କିନ୍ତୁ ସେଇଠାରେ ହିଁ ମୋର ମନେ ପଡ଼ିଗଲା, ମୁଁ ବହୁତ ଛୋଟ ଥିଲି। ଛୋଟ ସମୟରେ ବାପା ମୋତେ ଡାକିଥିଲେ ଖାଇବାକୁ ଦେବା ପାଇଁ, କିନ୍ତୁ ମୁଁ ଯାଇନଥିଲି, କାହିଁକି ନା ରାମାୟଣ ଦେଖୁଥିଲି। ତେଣୁ ସେ ମୋତେ ବାଡ଼େଇଥିଲେ ବହୁତ ଜୋରେ। ତେଣୁ ମୁଁ ରାଗିକି ଯାଇକି ଛାତ ଉପରେ ଶୋଇଯାଇଥିଲି ଧୁମ୍ ଖରାରେ। ଦିନ 1ଟାରୁ ନେଇକିନା ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସେମିତି ଶୋଇଛି। ଆଉ ଶୋଇକି ଭଗବାନଙ୍କୁ କହୁଛି ଯେ ତୁ କାହିଁକି ମୋତେ ଏଠିକି ପଠେଇଛୁ, କ'ଣ ପାଇଁ ପଠେଇଛୁ, ମୋତେ ବାପା କାହିଁକି ବାଡ଼େଇଲେ, ତେଣୁ ଯେମିତି ମୋତେ ବାଡ଼େଇଛନ୍ତି, ମୋତେ କାଟିଛି, ତେଣୁ ତୁ ମୋତେ ନେଇଯା। ତେଣୁ ଏଇଭଳି ମୁଁ ତାଙ୍କୁ ବାର ବାର କହୁଥିଲି। କହିବା ସମୟରେ କେତେବେଳେ ମୋର ଆଖିରେ ନିଦ ଆସିଯାଇଛି, ମୁଁ ଶୋଇଯାଇଛି। ଶୋଇଯିବା ପରେ କିଛି ସମୟ ପରେ ମୁଁ ଦେଖୁଛି ଯେ ଆକାଶରୁ ଗୋଟେ ଛୋଟିଆ ତାରା ଧୀରେ ଧୀରେ ମୋ ଆଡ଼କୁ ଆସୁଛି, ଯେମିତି ମୁଁ ଭାବୁଛି କି ଗୋଟେ ତାରା ଖସୁଛି। ତେଣୁ ମୁଁ ମୋ ପାଖରେ ଆସିକି ମୋର ମାନେ ମସ୍ତକ ଚାରିପଟାଙ୍କ ବୁଲିକି ପାଦ ପର୍ଯ୍ୟନ୍ତ ଯାଉଛି ଏବଂ ପାଦ ପାଖରୁ ଆସିକି ସେ ମସ୍ତକ ପାଖକୁ ଯାଇକି ପୁଣି ଚାଲିଗଲେ। ସେ ଯେତେବେଳେ ଚାଲିଗଲେ ମୁଁ ଭାବିଲି କ'ଣ ବୋଲିକି, ମୁଁ ବି ସେମିତି ତାଙ୍କ ପଛେ ପଛେ ଚାଲିଗଲି। କାହିଁକିନା ମୁଁ ଯେତେବେଳେ ଆତ୍ମଜ୍ଞାନ ପାଇନଥିଲି, କିନ୍ତୁ ମୁଁ ଗୋଟେ ଛୋଟ ବିନ୍ଦୁଟେ ଦେଖୁଛି, ଗୋଟେ ବିନ୍ଦୁ ତାଙ୍କ ଆଗେ ଆଗେ ଯାଉଛନ୍ତି ଏବଂ ମୁଁ ତାଙ୍କ ପଛେ ପଛେ ଯାଉଛି। ସିଏ ମୋତେ ନେଇକିନା ଗୋଟେ ଆଗେ ଆଗେ ଚାଲିଯିବା ଦ୍ୱାରା ମୋତେ ନେଇକି ଗୋଟେ ସୁନ୍ଦର ଗୋଟେ ପରି ଦୁନିଆରେ ଛାଡ଼ିଦେଲେ, ଯେଉଁଠି ବର୍ତ୍ତମାନ ମୁଁ ଯେମିତି ଧଳା ଡ୍ରେସ୍ ପିନ୍ଧିଛି ସେଇଭଳି ଧଳା ଡ୍ରେସ୍ ବହୁତ ଲୋକ ପିନ୍ଧିଛନ୍ତି ଏବଂ ସେ ଦୁନିଆରେ ମୋତେ ସେ ନେଲେ, ବୁଲେଇଲେ, ଚାରିଆଡ଼େ ଦେଖେଇଲେ, ଗୋଟେ ଧଳା ବସ୍ତ୍ର ପିନ୍ଧିଥିବା ବ୍ୟକ୍ତି ସାମ୍ନାକୁ ବି ଗଲେ। ତ ସେ ବ୍ୟକ୍ତିଙ୍କୁ ମୁଁ ଦେଖୁଛି, କିନ୍ତୁ ମୋତେ ଏତେ ଭଲ ଲାଗିଲା ଯେ ମୁଁ ତାଙ୍କୁ ଖାଲି ଦେଖୁଛି। ଦେଖୁଥିବା ସମୟରେ ସେ ସେଇଠୁ କୁଆଡ଼େ ଚାଲିଗଲେ। ତେଣୁ ମୁଁ ବହୁତ ଜୋରେ, ମୋତେ ନିଦ ଭାଙ୍ଗି ଯାଇଛି, ମୁଁ ବହୁତ ଜୋରେ ଉଠିକି କାନ୍ଦିଛି। କାନ୍ଦିବା ଫଳରେ ମୋ ନିଦ ଭାଙ୍ଗି ଯାଇଛି ଏବଂ ମୁଁ ଦେଖିବା ଫଳରେ ମୋ ବୋଉ ପାଖରେ ବସିଛନ୍ତି ଭାତ ଧରିକି। ତେଣୁ ସେଇଠୁ ମୁଁ ସେ ଆତ୍ମ ପରିଚୟ, ପରମାତ୍ମାଙ୍କର ପରିଚୟ ଯେଉଁ ପାଇଥିଲି, ମୁଁ ସତରେ ଫିଲ୍ କଲି ଯେ ପ୍ରକୃତରେ ମୁଁ ଯେଉଁ ବାପାଙ୍କୁ ଖୋଜୁଥିଲି ଛୋଟବେଳରୁ, ତେଣୁ ସେଇ ବାପାଙ୍କୁ ହିଁ ମୁଁ ପାଇଯାଇଛି। ତେଣୁ ଭାବିକି ତେଣୁ ମୁଁ ଆଉ କୋର୍ସ ବି କରିନି। କିନ୍ତୁ ମୁରଲୀରେ ମୋତେ ବହୁତ ଭଗବାନଙ୍କର ଯେଉଁ ମହାବାକ୍ୟ ଆସେ ମୁରଲୀ, ସେ ମୁରଲୀର ହେଡ଼ିଂ ଲାଇନ୍ ଯେଉଁ ଥିଲା ମିଠେ ବଚ୍ଚେ, ସେ ମିଠେ ବଚ୍ଚେ ମୋତେ ଲାଗେ ଯେ ଫିଲ୍ ହୁଏ ଯେ ପ୍ରକୃତରେ ମୋର ପିତା ଯିଏକି ମୋତେ ବାପା ଭଳି ଡାକୁଛନ୍ତି, ମିଠା ବଚ୍ଚା ବୋଲିକି କହୁଛନ୍ତି। ତେଣୁ ମୋତେ ପୁରା ଫିଲ୍ ହୁଏ ଏବଂ ଧୀରେ ଧୀରେ ମୁଁ ସେଇଭଳି ପ୍ରକାର ଜ୍ଞାନରେ ଚାଲିଲି। ଜ୍ଞାନରେ ଚାଲିବା ଦ୍ୱାରା ମୋତେ ବହୁତ ଖୁସି ଲାଗୁଥାଏ, ବହୁତ ହାଲକା ବି ଲାଗୁଥିଲା ଏବଂ ଯେମିତି ମୁଁ ଭାବିଲି ବହୁତ ଜିନିଷ ମୁଁ ପାଇଯାଇଛି। କିନ୍ତୁ ଯେତେବେଳେ ମୁଁ ଯୋଗ କରେ, ଯୋଗରେ ମୋତେ ବହୁତ ମାନେ ଫିଲ୍ ହୁଏ ଯେମିତି ମାନେ କିଛି ବର୍ଷା ମୋ ଉପରେ ପଡ଼ୁଛି। ତେଣୁ ମୁଁ ଛୋଟ ଛୋଟ ଲାଲ ଲାଲ ଆକାର ଗୋଟେ ଶକ୍ତିକୁ ମୁଁ ଅନୁଭବ କରିପାରେ, କିନ୍ତୁ ମୁଁ ଜାଣିପାରେନି ଯେ ଇଏ ଶକ୍ତି ବୋଲିକି। ତେଣୁ ମୁଁ ଭାବିବି, କାହିଁକିନା ଘରେ ତ ସମସ୍ତେ ପ୍ରତିବନ୍ଧକ କରୁଥିଲେ ଯେ ତମେ କାହିଁକି ଯାଉଛ, କ'ଣ ପାଇଁ ଯାଉଛ, ତା ଦ୍ୱାରା ବହୁତ ମାଡ଼ ବି ଖାଇଛି। କିନ୍ତୁ ମୁଁ ଲୁଚିକି ଆସିକି ଜ୍ଞାନ ଶୁଣେ ଏବଂ ଭଗବାନଙ୍କ ପାଖରେ ଯୋଗ ବି କରେ। ମୁଁ ବସିକି ଯୋଗ କରୁଥିବି, ମୁଁ ଭାବିବି ଯେ ମୋ ମନରେ ଆସିଗଲା, ମୋତେ ବୋଉ ଆସିଲେ, କବାଟ ଖୋଲିଲେ, ମୋ ପାଖକୁ ଆସିକି ପଛପଟେ ଛିଡ଼ା ହେଇଛନ୍ତି, ଏଭଳି ମୁଁ ଫିଲ୍ କରେ। ମୁଁ ଫିଲ୍ କରିବା ଭାବିକି ମୁଁ ସତ କି ମିଛ ଅନୁଭବ କରିବା ପାଇଁ ପଛକୁ ଯେତେବେଳେ ମୁହଁ ବୁଲେଇ ଦିଏ, ଦେଖେ ଯେ ବୋଉ ସତରେ ଛିଡ଼ା ହେଇଛନ୍ତି। କିନ୍ତୁ ମୋତେ ସେଇଠି ଫିଲ୍ ହେଲା ଯେ ମୁଁ ଯେତିକି କିଛି ଶକ୍ତିର ଅନୁଭବ କରୁଛି, ତ ସେଇଟା ବୋଧେ ସିଏ ଫିଲ୍ କରୁଛନ୍ତି, ଯାହାଦ୍ୱାରା କି ସେ ମୋତେ ଟଚ୍ ବି କରୁନାହାନ୍ତି। ତେଣୁ ମୁଁ ଭାବେ ନିଶ୍ଚିନ୍ତ ଏଥିରେ କିଛି ପାୱାର ଅଛି ଯାହାଦ୍ୱାରା କି। ତେଣୁ ମୁଁ ଧୀରେ ଧୀରେ ଏଇଭଳି ପ୍ରକାର 1995 ମସିହାରୁ ନେଇକି 98 ପର୍ଯ୍ୟନ୍ତ ଜ୍ଞାନରେ ଚାଲିଲି। ତାପରେ ଆମର କଟକରୁ ବଡ଼ ଦିଦି ସୁଲୋଚନା ଦିଦି କାଳିଆପାଣି ଯାଇଥିଲେ, ସେଠି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଥିଲା। ସୁଲୋଚନା ଦିଦି ମୋତେ କହିଲେ, ତମେ ତ ସିଲେଇ ମାଷ୍ଟର ଅଛ, ଚାଲ ଭଗବାନଙ୍କ ଘରେ କାମ ସେବା ଦେବ। ତେଣୁ ସେବା ବିଷୟରେ ତ ମୁଁ ଏମିତି କିଛି ଜାଣିନଥିଲି। କହିଲେ ଭଗବାନ ପାଖକୁ ଯିବ? ମୁଁ କହିଲି ହଁ ଯିବି, ଆଉ କିନ୍ତୁ ମୁଁ ଚାଲିଯିବି ସତ, କିନ୍ତୁ ଆମ ଘରେ କେହି ପଚାରିବେନି, ତେଣୁ ମୋତେ ଲୁଚିକି ଯିବାକୁ ପଡ଼ିବ। ନା ହଁ ତମେ ପଳେଇ ଆସ, ଆମେ ତମର ସବୁ ଦେଖଭାଲ କରିବୁ, ବାବା ବସିଛନ୍ତି ମାନେ ଭଗବାନ ବସିଛନ୍ତି। ମୋତେ ଯେତେବେଳେ ଏମିତି କହିଲେ, ମୁଁ କହିଲି ହଁ ଠିକ୍ ଅଛି, ମୁଁ ଆସିଯିବି। କିନ୍ତୁ 1998 ମସିହା ଜାନୁଆରୀ 18 ତାରିଖରେ ତେଣୁ ସାମାନ୍ୟ ଗୋଟେ ଛୋଟ କଥାରୁ ବାବା ମୋତେ କହିଦେଲେ, ତୋ ମୁହଁ ସକାଳୁ ଦେଖେଇବୁନୁ। ତେଣୁ କରିକି ମୋର ସେଇଟା ଥିଲା ଗୋଟେ ଅନୁଭବ, ଯାହାଦ୍ୱାରା କି ସତ ସତ ମୁଁ ସେଇ 98 ମସିହା ସକାଳ ତାରିଖ ସମୟରେ, ମାନେ 18 ତାରିଖରେ ସକାଳୁ ସକାଳୁ ମୁଁ ପ୍ରଥମ ଥର ଘରୁ ଗୋଡ଼ କାଢ଼ିଛି ଏବଂ ଗାଡ଼ିରେ ଆସିକି ବସିଛି, ସିଧା କଟକରେ ଓହ୍ଲେଇଲି। କଟକରେ ବଡ଼ ଦିଦି ମୋତେ କହିଲେ, क्या तुम सचमुच आ गई? मैंने कहा, ମୁଁ କହିଲି ଯେ ହଁ मैं सचमुच आ गई। ना ठीक है, अच्छा है, भगवान के घर में रहना और तुमको सब कुछ मिलेगा। मैं कहली दीदी मैंने ऐसे ऐसे आया। ना ठीक है, कोई बात नहीं, ऐसे मुझे बोला। ମୁଁ କହିଲି ସେଇଦିନ ଠାରୁ ମୁଁ ବାବାଙ୍କ ଘରେ ଡେଡିକେଟେଡ଼ ହେଇକି ରହିଲି ଆଉ ସବୁ ଜିନିଷର ଫୁଲଫିଲ୍ ମୋତେ ବାବା ହିଁ କରେଇଛନ୍ତି ବଡ଼ ଦିଦିଙ୍କ ମାଧ୍ୟମରେ। ଆଉ ବଡ଼ ଦିଦି ଯାହାକି ମୋର ମା ସମାନ ଅଟନ୍ତି ଏବଂ ସିଏ ମୋତେ ବହୁତ ପ୍ରେରଣା ଦେଇଛନ୍ତି ଆଗକୁ ବଢ଼ିବା ପାଇଁ। ଆଉ ତାଙ୍କରି ମାଧ୍ୟମରେ ମୁଁ ମୋର ପ୍ରକୃତ ମାଆକୁ ବି ଭୁଲି ଯାଇଛି। ଆଉ ଥରେ ଭାଇଙ୍କର ମଧ୍ୟ, ଭାଇଙ୍କୁ ବହୁତ ଭଲ ପାଏ, ମୋର 3 ଭାଇ ଥିଲେ, ତାଙ୍କୁ ବହୁତ ଭଲ ପାଏ, ଛାଡ଼ିକି କୁଆଡ଼େ ଦଣ୍ଡେ ବି ମୁଁ ଯାଏନି। କିନ୍ତୁ ବଡ଼ ଦିଦିଙ୍କ ପାଖରେ ଯେତେବେଳେ ମୁଁ ଗୋଟେ ଥର ରାକ୍ଷୀ ସମୟରେ କାନ୍ଦିଲି, ମୋତେ ଟାଣି ନେଲେ, କହିଲେ ଦେଖ ତୋର ବାବା ହେଉଛନ୍ତି ଭାଇ, ତେଣୁ ତା ହାତରେ ତୁ ରାକ୍ଷୀ ବାନ୍ଧିଦେ। ତେଣୁ ଭଗବାନଙ୍କୁ ମୁଁ ସେଇଦିନ ଠାରୁ ଭାଇ ବି ବନେଇ ଦେଇଥିଲି ଏବଂ ଭଗବାନଙ୍କ ହାତରେ ବି ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ସେବେଠାରୁ ନେଇକି ମୁଁ ବାବାଙ୍କ ଘରେ ଚାଲି ଆସୁଛି। ଯେତେବେଳେ ପ୍ରଥମେ ମୁଁ ବାବାଙ୍କ ଜ୍ଞାନରେ ଚାଲିଲି, ସେତେବେଳେ ମୋର ଥିଲା ଇଚ୍ଛା ଯେ ମୁଁ ମଧୁବନ ଯିବି, ବାବାଙ୍କ ଘର ବୁଲିକି ଆସିବି। ତେଣୁ ଉଷା ଦିଦିଙ୍କୁ ମୁଁ ପଇସା ବି ଦେଇଥିଲି, ମୁଁ କହିଲି ଆଉ ମୋର ଟିକଟ କାଟିଦେବ। ତାପରେ ଦିଦି କହିଲେ ହଉ ଠିକ୍ ଅଛି, ମୁଁ ନେଇକି ଯାଉଛି। ସେଠୁ ଉଷା ଦିଦି କଟକ ନେଇକି ଆସିଲେ। କିନ୍ତୁ କଟକରେ ଆସିକି ପୁଣି ରିଟର୍ଣ୍ଣ ଯେତେବେଳେ ଗଲେ, ମୋତେ କହିଲେ ଆଉ କୃଷ୍ଣାମଣି, କାହିଁକିନା ମୁଁ ଯେତେବେଳେ ଝାଞ୍ଜିରି ମଙ୍ଗଳା ଆସିଗଲି ତ ମୋର ନାମକୁ ଲୌକିକ ନାମ ଛାଡ଼ିକି ମୋତେ ଦି ଦିଦିଆଙ୍କ ମିଶିକି କୃଷ୍ଣା ନାମ ଦେଇଛନ୍ତି, ଅଲୌକିକ ନାମ କୃଷ୍ଣା ମିଳିଛି। ତେଣୁ ମୋତେ କହିଲେ କୃଷ୍ଣାମଣି ଆଉ ତମେ ତ ଯାଇପାରିବନି, ଆଉ ତମର ଟିକଟ ହେଇପାରିଲାନି। ମୁଁ କହିଲି ହେଇପାରିଲାନି? ନା ନା ନା, ତାହେଲେ କ'ଣ କରିବ, ତମେ ପଇସା ଫେରେଇ ନେବ ନା ବାବା ଘରେ କିଛି ଜିନିଷ କରିଦେବି? ମୁଁ କହିଲି ନା, ବାବା ଘରେ ଜିନିଷ କରିନିଅନ୍ତୁ, କାହିଁକି ନା ସିଏ ବି ଭାଗ୍ୟର କଥା। ତେଣୁ ସେଇଠୁ ମୁଁ ବହୁତ ବଡ଼ ମାନେ ତ୍ୟାଗ କରିଥିଲି, ଯେଉଁଟା ମୁଁ ଫିଲ୍ ହେଲା, ମୋତେ ବହୁତ ଖୁସି ଲାଗିଲା। ଗୋଟେ ଯେମିତି ମୋ ଭିତରେ ଅନ୍ତର୍ନିହିତ ଶକ୍ତି ମୋତେ ବହୁତ ମାନେ ମୋ ଭିତରେ ବଳ ଯୋଗେଇ ଦେଉଥିଲା।
ଯେତେବେଳେ ମୁଁ ବାବାଙ୍କ ଘରକୁ ପ୍ରଥମେ ଆସିଲି 98 ମସିହାରେ, ଜାନୁଆରୀ ଫେବୃଆରୀରେ ଆମର ଥିଲା ପାର୍ଟି ଯିବାର ଥିଲା ମଧୁବନ। ତେଣୁ ମୋତେ ବଡ଼ ଦିଦି ଡାକି କହିଲେ, କୃଷ୍ଣା, ତୁ ମଧୁବନ ଯିବୁ? ମୁଁ କହିଲି, ପଇସା ନାହିଁ। ନା, कोई बात नहीं, तुम पूछो, बोलो, जाओगी या नहीं जाओगी? ମୁଁ କହିଲି, ହଁ ଦିଦି, ମୁଁ ଯିବି। ନା, ठीक है, तुम रेडी रहना और हमारे साथ चलना। ତେଣୁ ମୁଁ ସେଇଠୁ ନିଜେ ଫିଲ୍ କଲି, ଦେଖ, ମୁଁ ଭଗବାନଙ୍କ ପାଇଁ ଯଦି ମୋ ନିଜର କିଛି ତ୍ୟାଗ କରିଦେଲି, ତେଣୁ ସେଇଥିରେ ମୋତେ ଭଗବାନ ବି କେତେ ବଡ଼ ଅଫର୍ ଦେଇଦେଲେ ନିଜ ଘରକୁ ନେଇଯିବା ପାଇଁ। ମୁଁ 5 ଟଙ୍କା ନ ଦେଇକି ବି ଭଗବାନଙ୍କ ଘରେ ଯାଇକି ବୁଲିକି ଚାଲି ଆସିଲି। ଆଉ ଯେତେବେଳେ ମୁଁ ପ୍ରଥମ ମଧୁବନ ଗଲି, ମଧୁବନରେ ମୋର ପାଦ ପଡ଼ିଲା, ମୁଁ ଯେମିତି ମୋତେ ଲାଗିଲା ମୁଁ ହେଲିକପ୍ଟରରେ ଉପରେ ଉଡ଼ୁଛି। ତେଣୁ ମୋତେ ଇଏ ଫିଲ୍ ହେଲା। ଆଉ ଏତେ ଶାନ୍ତ ବାତାବରଣ, ଏତେ ସୁନ୍ଦର ଅନୁଭବ, ମଧୁବନ ବୋଲି ଗୋଟେ ସ୍ୱର୍ଗ, ଯାହାକି ମୁଁ ଭାବିଲି ଏଇଠାକୁ ମୁଁ ଦିନେ ନା ଦିନେ ଆସିଛି। ତେଣୁ ମୋର ମନେ ପଡ଼ିଲା, ମୁଁ ବୋଧେ ସ୍ୱପ୍ନରେ ବୋଧେ ଏଇ ଦୁନିଆକୁ ଆସିକି ବୁଲିକି ଯାଇଛି। ଯେତେବେଳେ ପ୍ରଥମେ ମୁଁ ମଧୁବନ ଗଲି, ସେଠି ପ୍ରଥମେ ମୋତେ ବାବା ପରୀକ୍ଷା ନେଲେ। ମୋତେ 105 ଜ୍ୱର ହେଇଥିଲା। ତେଣୁ ମେଡ଼ିକାଲକୁ ଡକ୍ଟର ମାନେ ଭଉଣୀମାନେ ନେଇକି ଗଲେ ଏବଂ ସେଠି ନେଇକି ମୋତେ ଟ୍ରିଟମେଣ୍ଟ କରାଇଲେ ଗ୍ଲୋବାଲ ହସ୍ପିଟାଲରେ। ମୋତେ କହିଲେ, ଦିଦି, ତୁମର ଦେହ ଖରାପ ଅଛି, 105 ଜ୍ୱର ଅଛି, ତୁମେ ବସିପାରିବନି, ଏଇଠି ବସ, ମୁଁ ଟିଭି ଲଗେଇଦେବୁ, ତୁମେ ଦେଖିବ। ମୁଁ କହିଲି, ନା, ମୁଁ ଭଗବାନ ପାଖକୁ ଆସିଛି ମାନେ ତା ସାମ୍ନାକୁ ଯିବି। ମୁଁ ଭାବିଥିଲି ଯେ ମୁଁ ଆଗରେ ଯାଇକି ବସିବି ବୋଲିକି, କିନ୍ତୁ ଜ୍ୱର ଦେହ ଖରାପ ଥିବା କାରଣରୁ ମୁଁ ଯାଇପାରିନଥିଲି ଏବଂ ବହୁତ ପଛରେ ଯାଇକି ବସିଥିଲି। ସେଠୁ ମୁଁ ବାବାଙ୍କୁ କାନ୍ଦି କାନ୍ଦି କହୁଛି, ବାବା, ମୋତେ ଆଣିଲ, ଏତେ ଦୂରରୁ ଆଣିଲ, ମୋତେ ତୁମେ ଆଗରେ ବସେଇଲନି, ଆଉ ମୁଁ କେମିତି ଆପଣଙ୍କୁ ଅନୁଭବ କରିବି, ମୁଁ କେମିତି ଆପଣଙ୍କୁ ଦେଖିବି, ମୁଁ କେମିତି ଆପଣଙ୍କୁ ଜାଣିପାରିବି ଯେ ଆପଣ ଆସିଲେ ବୋଲିକି, ଆଉ ଆପଣ କ'ଣ ସତରେ ମୋ ଉପରେ ଆପଣଙ୍କର ଦୃଷ୍ଟି ପକେଇଦେବେ? ତେଣୁ ମୁଁ କ'ଣ ଆପଣଙ୍କ ଦୃଷ୍ଟିକୁ ଫିଲ୍ କରିପାରିବି? ଏଭଳିଆ ମୁଁ ଭାବିଲି। ଭାବୁଥିବା ସମୟରେ ଯେତେବେଳେ ଦାଦି ଆସିଲେ, ଟାଟା କଲେ ଏବଂ ଯାଇକିନା ଷ୍ଟେଜରେ ବସିଲେ, ମୁଁ ସେଇଟା ଅନୁଭବ ବହୁତ ସୁନ୍ଦର ଅନୁଭବ ମୋର ଥିଲା। ବାବା ଯେତେବେଳେ ଆସିଲେ, ଦାଦି ଯେତେବେଳେ ବସିଲେ, ବାବା ଚାଲିଗଲେ, ନା ଦାଦି ଚାଲିଯିବା ପରେ ବାବାଙ୍କର ଆସିବାଟା ମୁଁ ଫିଲ୍ କଲି। ଏବଂ ଯେତେବେଳେ ଦାଦିଙ୍କ ମାଧ୍ୟମରେ ବାବା ଯେତେବେଳେ ମୋତେ ଦୃଷ୍ଟି ଦେଲେ, ସେ ଦୃଷ୍ଟିରେ ଏମିତି ଗୋଟେ କରେଣ୍ଟ ଥିଲା, ଯେମିତି ମୋ ପାଖରେ ଡାଇରେକ୍ଟ ଆସିକି ସେ କରେଣ୍ଟଟା ପଡ଼ୁଛି। ମୁଁ ପୁରା ଯେମିତି ସୂର୍ଯ୍ୟର କିରଣ ଭଳିଆ ଯେମିତି ପଡ଼େ, ସେମିତି ମୋ ଉପରେ ଫିଲ୍ ହେଲା ଏବଂ ମୁଁ ସେଇଟା ପୁରା ଅନୁଭବ କରିଛି, ଯେମିତି ମୋ ଭିତରେ ଗୋଟେ ବହୁତ ଦୂରରୁ ଗୋଟେ କରେଣ୍ଟ ଆସିକି ପଡ଼ୁଛି। ଆଉ ମୁଁ ସେଇଠି ବସି ବସି ପୁରା ଅଶରୀର ସ୍ଥିତିର ଅନୁଭବ ମଧ୍ୟ କରିଥିଲି। ମାନେ ଏତେ ଦେହ ଖରାପ ଥାଇ ମଧ୍ୟ ମୁଁ ମାନେ ନିଜକୁ ମାନେ ସେଠି ଭାବିଲି ମୁଁ ମାନେ ନାହିଁ ଏ ଷ୍ଟେଜରେ। ତାପରେ କିଛି ସମୟ ପରେ ଯେତେବେଳେ ବାବା ତାଙ୍କର ମୁଖ ଖୋଲିଲେ ଏବଂ ମୁରଲି ଶୁଣେଇଲେ, ସେତେବେଳେ ବାବା କହିଲେ, बच्चे याद कर रहे हैं, बाबा मैं बहुत पीछे बैठी हूँ और बाबा की दृष्टि मेरे ऊपर पड़ेगी या नहीं पड़ेगी, ऐसे सोच कर कर बच्चे रोते हैं। ତ ସେଇ କଥା ଶୁଣିକି ମୋତେ ଏତେ ଖୁସି ବି ଲାଗିଲା ଯେ ମୋ ମନର ଭାଷାକୁ ଭଗବାନ ବି ପଢ଼ି ନେଇଛନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ସେଇ ଦିନଠାରୁ ନଶାର ସହିତ ମୁଁ ଚାଲିଲି ଏବଂ ଯାହାଦ୍ୱାରା କି ମୋତେ ବହୁତ ମଧ୍ୟ ଆଶ୍ଚର୍ଯ୍ୟ ବି ଲାଗିଲା ଯେ ଭଗବାନଙ୍କୁ ମୁଁ କେମିତି ଫିଲ୍ କରିପାରିଲି। କାହିଁକିନା ଭକ୍ତି ମାର୍ଗରେ ମଧ୍ୟ ମୁଁ ଶିବଙ୍କର ପୂଜା କରୁଥିଲି, ମଙ୍ଗଳା ମାଆଙ୍କୁ ମଧ୍ୟ ମୁଁ ଦର୍ଶନ କରିଥିଲି, ତା ସହିତ ମୁଁ ଭଗବାନଙ୍କୁ ବି ଦର୍ଶନ କଲି। ତାମାନେ ମୋର କେତେ ବଡ଼ ଭାଗ୍ୟର କଥା। ତାପରେ ସେଇଦିନ ଠାରୁ ମୁଁ ନଶାର ସହିତ ବାବାଙ୍କର ଜ୍ଞାନରେ ଚାଲୁଛି। ସବୁ ଜାଗାରେ ମଧ୍ୟ ମୁଁ ବାବାଙ୍କର ସେବା ଦେଇଛି। ଆଉ କଲିକତା ବି ଯାଇକି ସେବା ଦେଇଛି, ବମ୍ବେରେ ବି ସେବା ଦେଇଛି, ପୁନାରେ ବି ସେବା ଦେଇଛି। ତା ସହିତ ହରିଦ୍ୱାରକୁ ମଧ୍ୟ ଯାଇକି ସେଠି ଗୋଟେ ବର୍ଷ ରହିକି ଆସିଛି। ମାନେ ମୋତେ ଯେଉଁ ଜାଗାରେ ଯାଇକି ମୁଁ ସେବା ଦେଇଛି, ସେଠି ସେଇ ଅନୁସାରେ ଖାପ ଖୁଆଇକି ମୁଁ ମଧ୍ୟ ନିଜକୁ ଚଲେଇ ପାରିଛି। କେବଳ ବଡ଼ ଦିଦିଙ୍କର ଆଶୀର୍ବାଦ ଦ୍ୱାରା ବା ତାଙ୍କର ସୁଭାବନା ଦ୍ୱାରା ମୁଁ ବହୁତ ଆଗକୁ ବଢ଼ି ପାରିଛି। ଆଉ ମୋର ବାବାଙ୍କର ଘରେ ମଧ୍ୟ ସମର୍ପଣ ବି ହେଇଯାଇଛି। ଆଉ ମୋର ଯେତେବେଳେ ପ୍ରଥମେ ସମର୍ପଣ ହେବାର ଥିଲା 2005ରେ, ସେତେବେଳେ ଦାଦିଙ୍କର ଆସିବାର ଥିଲା, କିନ୍ତୁ ପରିବାର ବାଲା କେହି ଜ୍ଞାନରେ ନଥିଲେ ବୋଲିକି ମୁଁ ମନା କରିଦେଇଥିଲି, ନାଇଁ, ମୁଁ ଯେତେବେଳେ ପରିବାର ବାଲା ସମସ୍ତେ ଜ୍ଞାନ ଜାଣିବେ, ମୁଁ ବାବାଙ୍କ ଘରେ ଡେଡିକେଟେଡ଼ ହେବି। ତାପରେ ସମସ୍ତେ ଯେତେବେଳେ ଜାଣିଗଲେ ବାବାଙ୍କ ଘରେ, ସେମାନେ ନିଜେ ଆସିକି ମୋତେ ଏଠି ସମର୍ପଣ କରିକି ଗଲେ। ଆଉ ତା ସହିତ ମୋର ସାନ ଭଉଣୀ ମଧ୍ୟ ଜ୍ଞାନରେ ଚାଲିକି ସେ ମଧ୍ୟ ସମର୍ପଣ ହେଇଯାଇଛନ୍ତି। ଆମେ ଦୁଇ ଭଉଣୀ ଏଇ ଜ୍ଞାନରେ ମଧ୍ୟ ଚାଲିଛୁ ଆଗରେ। ଏବେ ମୋର ବଡ଼ ଭଉଣୀ ମାନେ ବୋଉ ବି ଆସିଯାଇଛନ୍ତି। ଆମର ପରିବାର ବାଲା ସମସ୍ତେ ଜ୍ଞାନରେ ମଧ୍ୟ ଆସିଯାଇଛନ୍ତି। ଭଲେ ସେମାନେ ଧାରଣା ନ କରିପାରନ୍ତି, କିନ୍ତୁ ମାନୁଛନ୍ତି। କାହିଁକିନା ସମସ୍ତଙ୍କର ତ ପାର୍ଟ ନାହିଁ ବା ସମସ୍ତଙ୍କର ମାନେ ଅନୁଭବ ବି ନାହିଁ, କିନ୍ତୁ ମାନୁଛନ୍ତି, ସହଯୋଗ ବି ଦେଉଛନ୍ତି, ସବୁ ପ୍ରକାର ସହଯୋଗ ଦେଉଛନ୍ତି ଏବଂ ତା ଦ୍ୱାରା ଆମେ ମଧ୍ୟ ଆଗକୁ ବଢ଼ୁଛୁ। ଏବଂ ତା ସହିତ ବାବା ଏଠି ଓଡ଼ିଶାରେ ମଧ୍ୟ ବହୁତ ସେବା ସେ ମଧ୍ୟ ଦିଦି ଦେଇଛନ୍ତି, ସେଣ୍ଟର ମଧ୍ୟ ଦେଇଛନ୍ତି, ରହିଛୁ। ବହୁତ କିଛି ଅନୁଭବ ଆମକୁ ଆଗକୁ ବଢ଼େଇଛି। ଥରେ ଗୋଟେ ପ୍ରକାର ଅନୁଭବ ମୋ ପାଖରେ ଥିଲା, ବହୁତ ଜବରଦସ୍ତ ଅନୁଭବ ଥିଲା। ତେଣୁ ସେଇ ଅନୁଭବ ହେଉଛି ବାରିପଦାରେ। ଥରେ ଏଠୁ ଜଣେ ଭଉଣୀ ମୋତେ, ବଡ଼ ଦିଦି ମୋତେ ମୋ ସାଙ୍ଗରେ ଜଣେ ଭଉଣୀକୁ ପଠେଇଲେ, ତେଣୁ ଠାକୁରମୁଣ୍ଡା ମୟୂରଭଞ୍ଜ ରହିବା ପାଇଁ। ତେଣୁ ସେଠିକି ମୁଁ ଯାଇଥିଲି। ଆଉ ଯେତେବେଳେ ବାରିପଦାରେ ଥିଲି, ତ୍ରିବେଣୀ ଭଉଣୀ ଥିଲେ, ମୋତେ କହିଲେ ତୁମେ ଯାଅ ଦୁଇ ଜଣାଙ୍କ ଠାକୁରମୁଣ୍ଡାକୁ ଯାଅ। ତେଣୁ ମୁଁ ଭଉଣୀକୁ ସେଦିନ ଅମୃତଳାରେ ଉଠିକି ବାବାଙ୍କୁ ଯୋଗ କଲି ଏବଂ ଯୋଗରେ ଯେମିତି ବାବା ମୋତେ ପ୍ରତ୍ୟକ୍ଷରେ କହୁଛନ୍ତି, ବଚ୍ଚି वहाँ ମତ ଯାଅ। ତ ମୁଁ ଫିଲ୍ କଲି ଯେତେବେଳେ ମୁଁ ଯାଇକି ଭଉଣୀକୁ କହିଲି, ଭଉଣୀ ମୋର ମନ ହେଉନି ଆଜି ଯିବା ପାଇଁ, ଆଉ ମୁଁ ଯିବିନି। ତେଣୁ ଭଉଣୀ କହିଲେ ନା ନା, ତୁମକୁ କହିଛନ୍ତି ଦିଦିମାନେ, ତୁମେ ଯିବ। କିନ୍ତୁ ଗଲି, ପୁଣି ବାବାଙ୍କୁ ଜଣେଇଲି, ବାବା ଯେମିତି ମୋତେ ପୁରା ମନା କରୁଛନ୍ତି ତୁମେ ଯାଅନି। ତେଣୁ କରିକି ସେଠୁ ଭଉଣୀଙ୍କର ପ୍ରେସର ଦ୍ୱାରା ସେଠୁ ମୁଁ ଗଲି। ଯିବା ଦ୍ୱାରା ଗାଡ଼ି ମଧ୍ୟ ଦେଖିକିନା ଗାଡ଼ିରେ ବି ମୋ ଗୋଡ଼ ଉପରକୁ ଉଠିଲାନି। ତେଣୁ କରିକି ଯାହା ବି ହଉ ବାଧ୍ୟତାମୂଳକ ଆମେ ଯାଇକି ଗାଡ଼ିରେ ବସିଲୁ। ବାବାଙ୍କୁ ନିଜ ପାଖରେ ସମର୍ପି ଦେଇକି ତାଙ୍କ ପାଖରେ ନିଜକୁ ସମର୍ପି ଦେଲୁ, ବାବା ମୁଁ ଯାଉଛି, ଏସବୁ ଜିନିଷ ତମେ ହିଁ କରିବ ଯାହା କରିବ। ତେଣୁ ଯାହା କିଛି ଯାହା ଆପଣ ମୋତେ ମନା କରୁଛନ୍ତି ଯିବା ପାଇଁ, କିନ୍ତୁ ମୁଁ ଯାଉଛି, ଯାହା ରିସ୍କ ଆପଣଙ୍କର। ମୁଁ ଯିବା ଦ୍ୱାରା ମାନେ ବହୁତ ଜଙ୍ଗଲ ରାସ୍ତା ଦେଇକି ଗାଡ଼ି ଆଗକୁ ଯାଏ। ଗାଡ଼ି ଆଗକୁ ଯିବା ଦ୍ୱାରା କିଛି ବାଟ ଯାଇଛି, ମଝିଆମଝି ମାନେ ଗୋଟେ ଗଛରେ ଆଗ ଚକା ଫାଟିକି ଯାଇକି ଗାଡ଼ି ଗୋଟେ ଜାଗାରେ ଲେଉଟି ପଡ଼ିଛି। କିନ୍ତୁ ମୋତେ ଜଣା ନାହିଁ ଯେ ଆଗ ଚକା ଫାଟିକି ଗାଡ଼ି ଲେଉଟି ଯାଇଛି ବୋଲି, କାହିଁକିନା ମୁଁ ପ୍ରକାଶମଣି ଦାଦିଙ୍କର ଅନୁଭବ ପଢ଼ି ପଢ଼ି ଯାଉଥିଲି ଜ୍ଞାନାମୃତରେ, ତେଣୁକରି ମୋତେ ଜଣା ନାହିଁ। ତେଣୁ ଏଇଭଳି ପ୍ରକାର ଯେତେବେଳେ ଗାଡ଼ି ଲେଉଟି ଯାଇଛି, ଯେତେବେଳେ ହୋ ହାଲା ହେଲା ଗାଡ଼ି ଭିତରେ, ସେତେବେଳେ ସମସ୍ତେ କହିଲେ, ମୁଁ କହିଲି ଭାଇ କ'ଣ ହେଲା କି? ନା ଆପଣ କ'ଣ ଜାଣିନାହାନ୍ତି ଗାଡ଼ି ଲେଉଟି ଯାଇଛି ବୋଲିକି? ମୁଁ ଏଇଟା ବ୍ୟସ୍ତ ହେଲିନି, ମୁଁ ବାବାଙ୍କ ଉପରେ ଛାଡ଼ି ଦେଇଛି, ସେଥିପାଇଁ ବୋଧେ ମୋତେ ବାବା ମନା କରୁଥିଲେ ତମେ ଯାଅନି ବୋଲିକି। କିନ୍ତୁ ସେ ଭାଇମାନେ ପଛପଟ ଗେଟ୍ ଭାଙ୍ଗିକି, ପଛପଟ ଭାଙ୍ଗିକି ଗାଡ଼ିର ସବୁ ଓହ୍ଲେଇଲେ। ଓହ୍ଲେଇକି ଆସିଲା ପରେ ଆମ ହାତରେ ଦୁଇ ଦୁଇ ଚାରିଟା ଆଟାଚ୍ ବ୍ୟାଗ୍ ଅଛି। କ'ଣ କରିବୁ, ଏତେ ଗୁଡ଼ାଏ ବାଟ ପୁଣି 15 କିଲୋମିଟର ଆମେ କେମିତି ଯିବୁ, କ'ଣ କରିବୁ? ବାବାଙ୍କୁ ୟାଦ କଲି। ଏଠୁ ତାପରେ ସେମାନଙ୍କ ଭିତରୁ ଜଣେ ଭାଇ ଥିଲେ, କହିଲେ ଆରେ ଏମାନଙ୍କ ଯୋଗୁଁ, ଏଇ ଧଳା ବସ୍ତ୍ରଙ୍କ ଯୋଗୁଁ ଆମେ ବଞ୍ଚିଗଲୁ, ତେଣୁ ଆଙ୍କୁ କେମିତି ଆମେ ଛାଡ଼ି ଦେଇକି ଯିବା, ଚାଲ ତାଙ୍କ ଆଟାଚ୍ ବ୍ୟାଗ୍ ସବୁ ଧର। ସେ ସବୁ ଆଟାଚ୍ ବ୍ୟାଗ୍ ସବୁ ଦୁଇ ଚାରି ଜଣ ନାଖେ ସବୁ ଧରିଲେ। ଆମେ ହାଲକା ହେଇକି ଖୁସିରେ ଚାଲିଲୁ। କିଛି ବାଟ ଯିବା ପରେ ଆହୁରି 6 କିଲୋମିଟର ବାଟ ଅଛି, କେମିତି ଯିବୁ? ସେଠୁ ଗାଡ଼ି ତ ସେଠି କିଛି ନାହିଁ। ସେଠୁ ଜଙ୍ଗଲ ଭିତରେ ଜଣଙ୍କର ଘର ଥିଲା, ତା ଘର ଭିତରେ ଗୋଟେ ବୋଲର ଥିଲା। ସିଏ ବି ଯାଇକିନା ଭଉଣୀ ଯାଇକି ତାଙ୍କୁ କହିଲେ, ଦେଖନ୍ତୁ ତମେ ଚାଲନ୍ତୁ ଟିକେ ନାକୁ ଆମକୁ ଠାକୁରମୁଣ୍ଡାରେ ଛାଡ଼ି ଦେଇକି ଆସିବ। କିନ୍ତୁ ସିଏ ବି ମନା କଲେ, କହିଲେ ନା ନା, ଏତେ ରାତିରେ ଅଣଓସାରିଆ ଜାଗା, ଆଉ ମୁଁ ଯିବିନି, କାହିଁକିନା ଏଠି ବାଘ ଭାଲୁର ସବୁ ଇଏ ରହିଛି, ପ୍ରଶ୍ନ ଉଠୁଛି, ତେଣୁ ଆମେ ଯିବୁ କେମିତି? ତେଣୁ କିନ୍ତୁ ତାଙ୍କୁ ଯେତେବେଳେ ବାଧ୍ୟ କଲୁ, ଠିକ୍ ଅଛି ତମେ ଏତେ ନ ଯିବ ଆମ ପାଇଁ, ଏଇ ଯେଉଁ ଭଉଣୀ ଦୁଇ ଜଣ ଅଛନ୍ତି ତାଙ୍କମାନଙ୍କ ପାଇଁ ଯାଅ, ଆଉ ସେମାନେ ତ ଭଗବାନଙ୍କର ବିଶ୍ୱ ସେବା କରୁଛନ୍ତି ନା, କଲ୍ୟାଣ କରୁଛନ୍ତି ନା, ଦେଖନ୍ତୁ ତାଙ୍କ ଯୋଗୁଁ ଆମେ ବି ବଞ୍ଚିଗଲୁ। ତେଣୁ ସେ ଯେତେବେଳେ କହିଛନ୍ତି, ସେ କହିଲେ ଠିକ୍ ଅଛି ମୁଁ ଯିବି, କିନ୍ତୁ ମୋତେ ଯଦି ସେ ଭଉଣୀମାନେ ଷ୍ଟିକର ଦେବେ ତାହେଲେ ମୁଁ ଯିବି। ମୁଁ କହିଲି ଠିକ୍ ଅଛି, ଆମେ ଷ୍ଟିକର ଦେବୁ ପଛକେ, ଆପଣ ଚାଲନ୍ତୁ। ତେଣୁ ସେଠୁ ସେ ଗଲେ, ଯାଇକି ସମସ୍ତଙ୍କୁ ବସଷ୍ଟାଣ୍ଡରେ ଓହ୍ଲେଇ ଦେଇକି ଆମକୁ ସିଧା ସେଣ୍ଟରକୁ ନେଇକି ଗଲେ ଆଶ୍ରମରେ ଓହ୍ଲେଇ ଦେବା ପାଇଁ। ସେତିକି ବେଳକୁ 9ଟା ବାଜିଗଲାଣି। ତେଣୁ ମୁଁ ଗଲି ଦୌଡ଼ି ଦୌଡ଼ି ଯାଇକିନା ଘର ସାରା ଖୋଜିଲି, କେଉଁଠି ବି ଷ୍ଟିକର ନାହିଁ, କ'ଣ କରିବି? ମୁଁ ତ ମଧୁବନ ଯାଇନି କି କାହାଠାରୁ ନେଇନି, କ'ଣ କରିବି? କିନ୍ତୁ ସିଏ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା ଯେ ମୁଁ ଯାଇକି ଭାଇଙ୍କୁ କହିଲି, ଭାଇ ଆଉ ଷ୍ଟିକର ନାହିଁ, କ'ଣ କରିବି? ତେଣୁ ସେ ଭାଇ କହିଲେ ଠିକ୍ ଅଛି, ଭଗବାନଙ୍କର ଓଡ଼ିଆ ବହି ଥିବ ନା, ଓଡ଼ିଆ ବହି ମୋତେ କିଛି ଦିଅନ୍ତୁ, ମୁଁ ପଢ଼ିବି। ତେଣୁ ସେ ସେଇଠୁ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ଓଡ଼ିଆ ବହି ଦେଇଦେଉଛି। ସେଇଠୁ 8-10ଟା ଖଣ୍ଡେ ଓଡ଼ିଆ ବହି ତାଙ୍କୁ ଦେଲି ପଢ଼ିବା ପାଇଁ। ପଢ଼ିବା ପରେ ସେଇଠୁ ସିଏ କହିଲେ, ସେଇଠୁ ମୁଁ ତାଙ୍କୁ କହିଲି ଭାଇ ଟିକେ ଆଉ ଅପେକ୍ଷା କର, ମୁଁ ତ ସବୁ ଦେଖିଛି, ତଥାପି ମୁଁ ଆଉଥରେ ଦେଖେ। ଯାଇକି ଦେଖିଲି ଯେଉଁଠି ପେପର ଫେପର ଫୋପାଡ଼ି ଦେଇଥିଲି କିଛି ନଥିଲା, ଖାଲି ଟେବୁଲ ଉପରେ ଗୋଟିଏ ଛୋଟିଆ ମାନେ ଥିଲା ବାବାଙ୍କର ଷ୍ଟିକର। ମୁଁ ତାକୁ ଦେଖିକି ଏତେ ଖୁସି ହେଇଗଲି। ତାକୁ ନେଇକି ଦୌଡ଼ି ଦୌଡ଼ି ଯାଇ କହିଲି, ମୁଁ କହିଲି ଭାଇ ଆପଣଙ୍କର ଭାଗ୍ୟ, ଆପଣ ଭଗବାନଙ୍କୁ ଏତେ ଭଲ ପାଉଛନ୍ତି ଯାହାଦ୍ୱାରା କି ସେ ଆପଣଙ୍କ ପାଖରେ ଦେଖନ୍ତୁ ସିଏ ନିଜେ କେଉଁଠୁ ଷ୍ଟିକର ଆଣିକି ରଖିଛନ୍ତି, କିନ୍ତୁ ମୁଁ ରଖିନି। ତାପରେ ସେ ଭାଇ ବହୁତ ଖୁସିରେ ନେଇକି ଗଲେ, କହିଲେ ମୁଁ ବହି ଫେରେଇ ଦେବି। ମୁଁ କହିଲି ନା, ଆପଣ ବହି ଫେରାନ୍ତୁନି, ଏତେ ବଡ଼ ସେବା ଆପଣ ଯେହେତୁ ଭଗବାନଙ୍କର କରିଛନ୍ତି, ଆମକୁ ଆଣିକି ଏଠି ଛାଡ଼ିଛନ୍ତି, ଆଉ ଆପଣଙ୍କୁ ବାବା ସବୁବେଳେ ସୁରକ୍ଷା ଦେବେ। ଏଭଳି କହିକି ସେ ଭାଇ ବି ଖୁସିରେ ଗଲେ। ଆଉ ସେ ବହୁତ ବଡ଼ ଅନୁଭବ ବି ଆମର ଥିଲା। ଏଇଭଳି ପ୍ରକାର ଆମେ ଧୀରେ ଧୀରେ ମାନେ ବହୁତ ଆଗକୁ ମାନେ ବଢ଼ିଛୁ, କାହିଁକି ନା ଭଗବାନଙ୍କୁ ଜୀବନରେ କିଏ ମାନୁ ନ ମାନୁ, କିଏ ବୁଝୁ ନ ବୁଝୁ, କିନ୍ତୁ ମୁଁ ବୁଝିଛି, ଛୋଟବେଳରୁ ବୁଝିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ମୁଁ ବୁଝିକି ଚାଲିଛି। ଆଉ ଭଗବାନଙ୍କ ସହିତ ଆମର ସମର୍ପଣ ବି ହେଇସାରିଛି ଏବଂ ତା ସହିତ ତାଙ୍କୁ ନେଇକି ଆମେ ସବୁକିଛି ମାନେ ଭାବିକି ଆଗକୁ ବଢ଼ିଛୁ। ପରିବାର ବାଲା ବି ଆମକୁ ସେତିକି ସହଯୋଗ ବି ଦେଉଛନ୍ତି, ଆଗକୁ ବଢ଼ୁଛୁ। ଏବଂ ତା ସହିତ ଆହୁରି ମଧ୍ୟ ଆମ ଜୀବନରେ ଅଲୌକିକ ପରିବର୍ତ୍ତନ ଆସିଛି। କ'ଣ ନା ବାର ବାର ଆମେ ବାବାଙ୍କର, ଆମେ ତ ଭଗବାନଙ୍କୁ ତ ଆପଣମାନେ ଭଗବାନ କହୁଛନ୍ତି, କିନ୍ତୁ ଆମେ ତ ବାବା କହୁଛୁ।
ଈଶ୍ୱରଙ୍କୁ ବା ଶିବଙ୍କୁ ଆମେ ବାବା କହୁଛୁ। ତେଣୁ ବାବା ଯିଏକି ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ତେଣୁ ସେଇ ପିତାଙ୍କୁ ଆମେ ସମସ୍ତେ ମନେ ପକାଉଛେ। ତେଣୁ ସେ ପିତା ବୋଲିକି ଆମେ ଭାବିକି ନେଇକି ଆମର ଗୋଟେ ପରିବାରର ଗୋଟେ ଅଙ୍ଗ ଭାବିକି ଆମେ ଚାଲିଛୁ। ସିଏ ଆମ ଘରର ବା ଆମେ ଆମ ଘରର ମାଲିକ, ଅର୍ଥାତ୍ ଆମେ ଯେଉଁଠି ବି ରହୁଛୁ, ଦୁଇ ଜଣ ଭଉଣୀ ରହିଲେ ବି ଆମେ ସୁରକ୍ଷିତ ହେଇକି ରହୁଛୁ। ଆଶ୍ରମ ଏତେ ବଡ଼ ଆଶ୍ରମ ସମ୍ଭାଳିଲେ ବି ସବୁକିଛି ଉପରବାଲା ହିଁ ସମ୍ଭାଳୁଛନ୍ତି। ସେ ଆମକୁ ସେତିକି ସାହସ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଧୈର୍ଯ୍ୟ ବି ଦେଉଛନ୍ତି ଏବଂ ଏତେ ବଳ ସକାଳୁ ଆମେ ଥକି ଯାଇଥିଲେ ମଧ୍ୟ ଏତେ ବଳ ସେ ଆମ ଭିତରେ ଭରପୁର କରାଉଛନ୍ତି। ଇଏ ହେଉଛି ଆମର ଜୀବନର ବହୁତ ବଡ଼ ଅନୁଭବ, ଯାହାଦ୍ୱାରା କି ଆମେ ଏଇ ଅନୁଭବକୁ ନେଇକି ମଧ୍ୟ ଆଗକୁ ବଢ଼ୁଛୁ। ତେଣୁ ଆମେ ବି ଚାହୁଁଛୁ ଆପଣମାନେ ସେଇଭଳି ପ୍ରକାର ମାନେ ଅନୁଭବକୁ ନେଇକି, ଅନୁଭବକୁ ଶୁଣିକି ଆଗକୁ ମଧ୍ୟ ପଢ଼ନ୍ତୁ। ଭଗବାନଙ୍କୁ ସମସ୍ତେ ଖୋଜନ୍ତି, କାହିଁକି ନା ଜୀବନ ଏକ ପ୍ୟାସ ହେ, ସଭିକୁ କୁଛ ନା କୁଛ ତଲାସ ହେ। ତେଣୁ ମୁଁ ଛୋଟବେଳରୁ ଖୋଜିଛି, କାହିଁକି ନା ଛୋଟବେଳରୁ ମୁଁ ଭଗବାନଙ୍କୁ କେବେ କୌଣସି ଦେବୀ ଦେବତାମାନଙ୍କୁ ପୂଜା କରିନି, କେବଳ ଶିବଲିଙ୍ଗ ଯାଇଛି ଏବଂ କ୍ଷୀର ଚଢ଼େଇଛି, ତା ଛଡ଼ା ଆଉ କୌଣସି ଦେବୀ ଦେବତାଙ୍କୁ ମୁଁ ପୂଜା କରିନି। କିନ୍ତୁ ଡାଇରେକ୍ଟ ମୁଁ ଭଗବାନଙ୍କୁ ପାଇଯାଇଛି। ଏଇଟା ହେଉଛି ମୋର ବହୁତ ବଡ଼ ସୌଭାଗ୍ୟ। ଏବଂ ଆଜିକୁ 26 ବର୍ଷ 27 ବର୍ଷ ହେଲା ମୁଁ ଭଗବାନଙ୍କର ଏହି ସେବା କରିଆସୁଛି, ଆଗକୁ ମଧ୍ୟ ମୁଁ କରିବି। ଆଉ ଇଏ ଦୃଢ଼ ବିଶ୍ୱାସ ବା ସଂକଳ୍ପ ମଧ୍ୟ ମୋର ଅଛି। ଏବଂ ତା ସହିତ ମୁଁ ମୋ ଭଳି ମଧ୍ୟ ଅନେକ କନ୍ୟାମାନଙ୍କୁ, ଅନେକ ଭାଇମାନଙ୍କୁ ମଧ୍ୟ ମୁଁ ନିଜର କରିପାରିଛି, ଭଗବାନଙ୍କର ମଧ୍ୟ ବନେଇ ପାରିଛି ଏବଂ ସେମାନଙ୍କୁ ଭଗବାନଙ୍କର ସନ୍ଦେଶ ଦେଇକି ତାଙ୍କ ଭିତରେ ସେତିକି ସାହସ ଶକ୍ତି ମଧ୍ୟ ମୁଁ ଦେଇପାରିଛି। ତାଙ୍କଠାରୁ ପରମାତ୍ମାଙ୍କ ଠାରୁ ଆଣିକି ତାଙ୍କ ଭିତରେ ଧୈର୍ଯ୍ୟ ବି ମୁଁ ଦିଆ କରେଇ ପାରିଛି। ଇଏ ହେଉଛି ମୋର ବହୁତ ବଡ଼ ପୁଣ୍ୟର କାମ। ଆଉ ଏଇଟା ହିଁ ମୁଁ ଆଗକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ମୋର ଏଇଭଳି ପ୍ରକାର ଭାବନା ରହିବ ଯେ ମୁଁ ଚାହୁଁଛି ମୋ ଭଳି ମଧ୍ୟ ଅନେକ ଭାଇ ଭଉଣୀମାନେ ଏଇଭଳି ଜ୍ଞାନକୁ ନେଇକି, ଶୁଣିକି, ଜୀବନରେ ଅନୁଭବ କରିକି, ପରମାତ୍ମାଙ୍କୁ ପ୍ରତ୍ୟକ୍ଷ ରୂପରେ ଅନୁଭବ କରିକି ଆଗକୁ ବଢ଼ନ୍ତୁ। କାହିଁକିନା ବର୍ତ୍ତମାନ ଇଏ ଭଗବାନଙ୍କର କାମ ଚାଲିଛି, ଏ ସଂସାରକୁ ପରିବର୍ତ୍ତନ କରିବା, ତା ସହିତ ପ୍ରତ୍ୟେକ ଆତ୍ମାମାନଙ୍କର ପରିବର୍ତ୍ତନ କରିବା। ଆମେ ସେଥିରେ ମଧ୍ୟ ଜଡ଼ିତ ହେଇ ଏଭଳି କାର୍ଯ୍ୟ କରୁଛୁ, ପ୍ରତ୍ୟେକ ଗାଁ ଗାଁକୁ ଯାଉଛୁ, ସେବା ବି କରୁଛୁ, ସମସ୍ତେ ଶୁଣୁଛନ୍ତି ଏବଂ ଧୈର୍ଯ୍ୟର ସହିତ। ଏବେ ଜଷ୍ଟ ଆମର ଗୋଟେ ନୂଆ ଜାଗା, ଗୋଟେ ଗାଁରେ ସେବା ହେଇଥିଲା, ସେଠିକାର ମୁଁ ବି କିଛି ଅନୁଭବ ଶୁଣାଉଛି। ସେଠି 20 ଜଣ ମାତା ଆମର ବାହାରିଛନ୍ତି। ଆଉ 20 ଜଣ ମାତାମାନଙ୍କ ଭିତରେ ଏତେ ଉମଙ୍ଗ ଉତ୍ସାହ ଆସିଛି, ଆମେ ଭାବିଲୁ ତ ଭଗବାନଙ୍କର ଅନୁଭବ ମଧ୍ୟ ୟାଙ୍କ ଭିତରେ ରହିଛି, ଇଏ ମଧ୍ୟ ଅଟୋମେଟିକ୍ ଟାଣି ହେଇକି ଆସୁଛନ୍ତି। ମୁଁ ଘରକୁ 2-4 ଦିନ ପାଇଁ ପଳେଇଗଲି ସତ, କିନ୍ତୁ ବାର ବାର ମୋତେ ଫୋନ୍ ଆସୁଛି, ଭଉଣୀ କେଉଁଦିନ ଆସିବେ, କେଉଁଦିନ ଶୁଣିବେ, ଆପଣ ନ ଆସିଲେ ଆମକୁ ମାନେ ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି, ଭଲ ଲାଗୁନି। ତେଣୁ ଇଏ ମଧ୍ୟ ନୂଆ ଆତ୍ମାମାନଙ୍କର କେତେ ଉମଙ୍ଗ ଉତ୍ସାହ ମଧ୍ୟ ରହୁଛି। ତେଣୁ କାହିଁକି ନା ବର୍ତ୍ତମାନ ଭଗବାନ ଆମ ସାମ୍ନାରେ ନଥାଇ ମଧ୍ୟ ଆମେ ତାଙ୍କୁ ପରୋକ୍ଷରେ ଅନୁଭବ କରିପାରିବା, ପ୍ରତ୍ୟକ୍ଷରେ ଅନୁଭବ କରିପାରିବା। କାହିଁକି ନା ପାଷ୍ଟ ପ୍ରେଜେଣ୍ଟ ଆମେ ଯାହା ବି ହଉ, ଆମ ଜୀବନର ଯେକୌଣସି ଜିନିଷକୁ ଆମେ ଅନୁଭବ କରିକି ଆଗକୁ ମଧ୍ୟ ଆମେ ବଢ଼ିପାରିବା। ପାଷ୍ଟରେ କ'ଣ କରିଛେ, ବର୍ତ୍ତମାନ ସମୟରେ ଆମେ ଯଦି ଭଗବାନଙ୍କୁ ଧରିବା, ତାହେଲେ ଆମ ଜୀବନ ବହୁତ ଶାନ୍ତ ଏବଂ ବହୁତ ସ୍ନେହଯୁକ୍ତ ବନିପାରିବ ଏବଂ ଆମେ ଅନେକ ଆତ୍ମାମାନଙ୍କୁ ସ୍ନେହର ବନ୍ଧନରେ ମଧ୍ୟ ବାନ୍ଧିପାରିବା, ସମସ୍ତଙ୍କୁ ଭଗବାନଙ୍କ ନିକଟକୁ ଆଣିପାରିବା ଏବଂ ତା ସହିତ ଅନେକ ଲୋକମାନଙ୍କ ପାଖରେ ଭଗବାନଙ୍କର ସନ୍ଦେଶ ମଧ୍ୟ ଆମେ ପହଞ୍ଚେଇ ପାରିବା। ତେଣୁ ମୋର ମଧ୍ୟ ଶୁଭାବନା ରହିଛି, ଏଇ ଶୁଭାବନା ଶୁଭକାମନା ଯେ ଆପଣମାନେ ସମସ୍ତେ ଭଗବାନଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ, ମାନନ୍ତୁ। ସମୟ ବହୁତ କମ୍, ଏ କମ୍ ସମୟ ଭିତରେ ଆମକୁ ବହୁତ କିଛି ପାଇବାର ଅଛି, ବହୁତ କିଛି କରିବାର ଅଛି। ଜୀବନକୁ ନଷ୍ଟ ନ କରିକି ଆମକୁ କେମିତି ଆଗକୁ ବଢ଼ିବାର ଅଛି, ତା ପାଇଁ ଆମେ ଯଥେଷ୍ଟ ପ୍ରେରଣାଶୀଳ ହେବା ଦରକାର ଏବଂ ନିଜକୁ ପ୍ରେରଣା ଦେବା ସହିତ ଅନେକ ଆତ୍ମାମାନଙ୍କୁ ମଧ୍ୟ ପ୍ରେରଣା ଦେବା, ସମସ୍ତଙ୍କର ଜୀବନ ଗଢ଼ିବା, ନିଜ ଜୀବନ ଗଢ଼ିକି ଅନ୍ୟମାନଙ୍କର ଜୀବନ ମଧ୍ୟ ଗଢ଼ିବା। ତେଣୁ ଏଭଳି ପ୍ରକାର ଆମେ ଅନେକ ଆତ୍ମାମାନଙ୍କର କଲ୍ୟାଣ କରିପାରିବା, ସମାଜର ପରିବର୍ତ୍ତନ କରିପାରିବା, ନିଜ ପରିବାରର ମଧ୍ୟ କଲ୍ୟାଣ କରିପାରିବା, ସମସ୍ତେ ଶାନ୍ତି ଆଉ ସୁଖରେ ମଧ୍ୟ ରହିପାରିବା। କାହିଁକିନା ଭଗବାନଙ୍କର ଆଶୀର୍ବାଦ ନାହିଁ ତ କିଛି ନାହିଁ। ଆମର ଲୌକିକରେ ମଧ୍ୟ କହନ୍ତି, ବାପା ମାଆଙ୍କର ଆଶୀର୍ବାଦ ଯଦି ମୁଣ୍ଡ ଉପରେ ନଥାଏ, ହାତ ନଥାଏ, ତାହେଲେ ଆମେ ଆଗକୁ କେବେ ବଢ଼ିପାରିବାନି। ତା ସହିତ ବିଶ୍ୱପିତା ପରମାତ୍ମାଙ୍କର ଯଦି ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ନ ରହିବ, ତେବେ ଆମେ ମଧ୍ୟ ଆଗକୁ ବଢ଼ିପାରିବାନି କି ଆମ ଜୀବନର କୌଣସି ଶକ୍ତିକୁ ମଧ୍ୟ ଆମେ ଅନୁଭବ କରିପାରିବାନି। ଆପଣ ଜଙ୍ଗଲ ଭିତରେ ଗଲେ ମଧ୍ୟ ଆପଣଙ୍କର ହାତ ଯେମିତି ଜଣେ ଭଗବାନ ଧରିକି ଚାଲୁଛନ୍ତି, ଇଏ ମଧ୍ୟ ଆପଣ ଫିଲ୍ କରିପାରିବେ, ଅନୁଭବ କରିପାରିବେ। ଆଉ ଯୋଗ ଦ୍ୱାରା ଆପଣ ବହୁତ ପରିବର୍ତ୍ତନ ହେଇକି ନିଜକୁ ପରିବର୍ତ୍ତନ କରିକି ଅନ୍ୟକୁ ବି ପରିବର୍ତ୍ତନ କରିପାରିବେ ଏବଂ ଈଶ୍ୱରଙ୍କର ଶକ୍ତିର ମଧ୍ୟ ଅନୁଭବ କରିପାରିବେ।
ଆଜି ଆମକୁ ଏଇ ଚାନ୍ସ ଦେଇଥିବା କାରଣରୁ ଆପଣମାନଙ୍କ ସାମ୍ନାରେ ଆମେ ଆସିଛୁ ଏବଂ ଆପଣଙ୍କୁ କିଛି ନା କିଛି ଭଗବାନଙ୍କର ସନ୍ଦେଶ ଦେବା ପାଇଁ। ସେଥିପାଇଁ ଆମକୁ ଯିଏ ଆମକୁ ଚାନ୍ସ ଦେଇଛନ୍ତି, ଯେଉଁ ଭାଇ ଭଉଣୀମାନେ ଆପଣମାନଙ୍କ ପାଖରେ ଭଗବାନଙ୍କର ସନ୍ଦେଶ, ଆମର ଅନୁଭବ ଶୁଣିବା ପାଇଁ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।